से बना नूडल्स, यमी मसाला नूडल्स।
ଇଏ କଲା ମେଲ୍।
एक मिनट।
Hello, good morning, welcome. So ଆଜି ମଦର୍ସ ଡେ ସ୍ପେଶାଲ୍, ତା ପାଇଁ ମୁଁ ଚାହିଁଲି କି ମୁଁ ଆଜି ଗୋଟେ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରେ। ହାପି ମଦର୍ସ ଡେ ସେ ସବୁ ମାଆମାନଙ୍କୁ, ଯେଉଁ ମାଆ ମାନେ କି ବହୁତ ହି ସ୍ପେଶାଲ୍। ସମସ୍ତଙ୍କୁ ହାପି ମଦର୍ସ ଡେ। ଆପଣ ସମସ୍ତେ ଜାଣିଛନ୍ତି ମାଆ ମାନେ କେତେ ସ୍ପେଶାଲ୍ ଆମ ଲାଇଫ୍ରେ, ତାଙ୍କ ବିନା ଆମେ କିଛି ନୁହଁ। ସୋ ଗୋଟେ ଦିନ ଏଇ ମାଆ ପାଇଁ ମୁଁ ଆଜି ଭାବିଲି କି ଗୋଟେ ଭିଡ଼ିଓ କରିବି, ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିବି। ତା ପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ହୋପ୍ ସମସ୍ତଙ୍କୁ ଭଲ ଲାଗିବ। ମା ଯିଏକି 9 ମାସ ଗର୍ଭରେ ରଖିଥାଏ, ତା କାନ୍ଧରେ 2 ବର୍ଷ ଓ ତା ହୃଦୟରେ ସବୁଦିନ ପାଇଁ, ଯିଏକି ଆମକୁ ଶିକ୍ଷା ଦେଇଥାଏ କିପରି ଚାଲିବା, କିପରି କଥା କହିବା, କିପରି ଖାଇବା, ସବୁକିଛି। ଯିଏ ଚାହିଁଥାଏ କି ଭଲ ଶିକ୍ଷାଟିଏ ମିଳୁ ତା ଛୁଆକୁ। ମା ଯିଏକି ଆମର ସବୁ କାମ କରିଥାଏ, ଯେମିତିକି କୁକିଂ ହେଲା, ୱାସିଂ ହେଲା, ବୁକିଂ, କ୍ଲିନିଂ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ କାମ କରିଚାଲିଥାଏ ଗୋଟେ ୱିଦାଉଟ୍ କମ୍ପ୍ଲେନ୍ରେ। ସେ 24 ଆୱାର୍ସ କାମ କରିଚାଲିଥାଏ ଆମ ପାଇଁ। ଆଉ ବଡ଼ ହେଲା ପରେ ଆମେ କ'ଣ କ୍ୱେଶ୍ଚନ୍ କରନ୍ତି ଆମ ଭାଇ କି ଭଉଣୀଙ୍କୁ, ମୁଁ କାହିଁକି ମାଆର ଏକା କାମ କରିବି, ରାଇଟ୍? ସେ ଏତେ ସାରା ଆମ ପାଇଁ କାହିଁକି କରେ? କାହିଁକିନା ସେ ଆମକୁ ଭଲ ପାଇଥାଏ। ମା ପାଇଁ ଗୋଟେ ଦିନ କାହିଁକି? ସେଇ ମା ଯିଏକି 9 ମନ୍ଥ ଆମକୁ ପେଟରେ ରଖୁଛି, ଯିଏକି 3 ଇୟର୍ସ ଯାଏଁ ଆମକୁ କୋଳେଇ କାଖେଇକି ବଡ଼ କରୁଛି, ଯିଏକି ସବୁଦିନ ପାଇଁ ତା ହାର୍ଟରେ ଆମକୁ ଜାଗା ଦେଉଛି, ସେଇ ମା ପାଇଁ ଗୋଟେ ଦିନ କାହିଁକି? ଆକ୍ଚୁଆଲି ମୁଁ ସବୁବେଳେ ଭାବେ କି ମା ପାଇଁ ଗୋଟେ ଦିନ କାହିଁକି, ମା ତ ସବୁଦିନ ଆମର ସବୁ କିଛି କରେ। ମା ଗୋଟେ ଏମିତି ଜିନିଷ ଯାହାକୁ ଆମେ ଡେସ୍କ୍ରାଇବ୍ କରିପାରିବାନି, ୱାର୍ଡ଼ସ୍ ନାହିଁ ତା ପାଇଁ। କ'ଣ ପାଇଁ ନା ଆମେ ଆଜି ଯେଉଁ ଜାଗାରେ ବି ଅଛୁ କେବଳ ତାଙ୍କ ପାଇଁ, ମାଆଙ୍କ ପାଇଁ। ସୋ ତାଙ୍କ ପାଇଁ ଗୋଟେ ଦିନ କାହିଁକି, ସବୁଦିନ କାହିଁକି ନୁହଁ? ତ ମୁଁ ଗୋଟେ ଜିନିଷ ପଚାରିବି, ହଁ ଆଜି ମଦର୍ସ ଡେ, ଆଉ ସମସ୍ତେ ଯାହା ବି ଦେଉଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ, ବଟ୍ ତାକୁ ସବୁଦିନ ସେଇ ଭଲ ପାଇବା ଦିଅନ୍ତୁ, ତାଙ୍କୁ ସବୁଦିନ ସ୍ପେଶାଲ୍ ଫିଲ୍ କରନ୍ତୁ। କ'ଣ ପାଇଁ ନା ସିଏ ଗୋଟେ ମଣିଷ ଯିଏକି ଆମକୁ ଏଇ ଦୁନିଆକୁ ନେଇକିନା ଆସିଛନ୍ତି, ତାଙ୍କ ବିନା ଆମେ କିଛି ନୁହଁ। ସୋ ତାଙ୍କୁ ଅଲୱେଜ୍ ସ୍ପେଶାଲ୍ ଫିଲ୍ କରାନ୍ତୁ। ମା ବାପାଙ୍କୁ କେବେ ଡିସରେସ୍ପେକ୍ଟ କରନ୍ତୁନି, କେବେ ତାଙ୍କ ଇଏରୁ ଅଲଗା କୁଆଡ଼େ ନେଇଯାଆନ୍ତୁ ନାହିଁ ତାଙ୍କୁ, କାହିଁକି ନା ଆପଣ ବହୁତ ଜଲ୍ଦି ଭୁଲି ଯାଆନ୍ତି କି ଆଜି ତାଙ୍କ ପାଇଁ ଆପଣ ଏଇଠି ଛିଡ଼ା ହେଇଛନ୍ତି। ସୋ ମା ବାପା ବହୁତ ସ୍ପେଶାଲ୍ ଆମ ପାଇଁ। ମୁଁ ଏତିକି କହିବି, ଆପଣମାନେ ଆଜି ଯେଉଁ ବି ପୋଜିସନ୍ରେ ଅଛନ୍ତି, ଯାହା ଅଛନ୍ତି, କେବଳ ଆପଣଙ୍କ ମା ଆଉ ବାପାଙ୍କ ପାଇଁ। ସୋ ତାଙ୍କୁ କେବେ ଡିସରେସ୍ପେକ୍ଟ କରନ୍ତୁ ନାହିଁ, ତାଙ୍କୁ ଭୁଲି ଯାଆନ୍ତୁ ନାହିଁ। ଆପଣଙ୍କ ଲାଇଫ୍ରେ ସେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସବୁଠୁ ପ୍ରିସିୟସ୍ ଜିନିଷ ସେମାନେ। ତାଙ୍କର କେୟାର ନିଅନ୍ତୁ। ଆଉ ଗୋଟେ ଜିନିଷ, ଯେତେବେଳେ ମା ବାପା ତାଙ୍କର ଏଜ୍ ହେଇଯାଏ, ସେମାନେ ଟିକେ ଅଳି ଅଝଟ କରନ୍ତି, ଟିକେ ଛୁଆ ଭଳିଆ ହୁଅନ୍ତି। କ'ଣ ପାଇଁ ନା ଦେଖ, ଆମେ ଯେତେବେଳେ ଛୋଟ ଥିବା ଆମେ ବି ଏମିତି ଅଳି ଅଝଟ କରିକିନା ବଡ଼ ହେଇଥିବା। ତାପରେ ଯେତେବେଳେ ଆମେ ବଡ଼ ହେଉଛନ୍ତି ନା, ସେମାନେ ବି ଛୋଟ ଛୁଆ ହେଇଯାଉଛନ୍ତି। ତ ତାଙ୍କର ସେଇଭଳିଆ କେୟାର ନିଅନ୍ତୁ, ସବୁବେଳେ ତାଙ୍କୁ ଭଲ ପାଇବା ଦିଅନ୍ତୁ। ସେମାନେ ସେଇ ଏଜ୍ରେ ଚାହାନ୍ତି ହିଁ କ'ଣ? କିଛି ଚାହାନ୍ତିନି, କେବଳ ଭଲ ପାଇବା ହିଁ ଚାହାନ୍ତି ସେମାନେ, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ଦେବା ପାଇଁ ହେବ। ତାଙ୍କୁ ଖାଲି ଭଲ ପାଇବା ଦରକାର, କେୟାର ନେବା ଦରକାର ତାଙ୍କର। ସେମାନେ ବହୁତ ପ୍ରିସିୟସ୍ ଆମ ଲାଇଫ୍ରେ। ସେମାନେ ଏତେ କିଛି ଜିନିଷ କରିଦେଇଛନ୍ତି ଯେଉଁଟାକି ଆମେ କେବେ ତାଙ୍କ ଋଣ ଶୁଝିପାରିବା ନାହିଁ। ସୋ ମା ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ମୁଁ ଡେସ୍କ୍ରାଇବ୍ କରିପାରିବି ନାହିଁ। ମୁଁ ଚାହିଁଲି କି ଆଜି କିଛି ମୋ ମନର କଥା ଆପଣଙ୍କ ସହିତ ସେୟାର କରିବା ପାଇଁ, ତା ପାଇଁ ମୁଁ ଭିଡ଼ିଓ ବନେଇଲି। ସୋ ମେ ବି ମୁଁ 1% କି 0.0% ମୁଁ କହିନି ମା ବିଷୟରେ ଏଇଠି କ'ଣ, ବଟ୍ ମୁଁ ଏତିକି କହିବି, ମା ବାପା ବହୁତ ହି ସ୍ପେଶାଲ୍। ମା ପାଇଁ ଗୋଟେ ଦିନ କାହିଁକି, ମା ପାଇଁ ସବୁଦିନ ରଖନ୍ତୁ, ମାଆର କେୟାର ନିଅନ୍ତୁ, ମାଆର ସବୁକିଛି ବୁଝନ୍ତୁ। ଆମେ ଯେମିତି ଛୋଟରୁ ବଡ଼ ହେଇ ହେଇ ଆସିଲେ, ଅଳି ଅଝଟରେ ବଡ଼ ହେଲେ, ସବୁ ୱିଶ୍କୁ ସେମାନେ ପୁରା କଲେ। ଠିକ୍ ସେମିତି ଆପଣ ଭାବନ୍ତୁ କି ଆପଣଙ୍କୁ ବି ସେୟା କରିବାକୁ ହେବ। ତାଙ୍କ ଅଳି ଅଝଟ, ତାଙ୍କ ଅମାନିଆ ସବୁ ଜିନିଷକୁ କେୟାର ନେବା ପାଇଁ ହେବ। ଏତିକି କହିବି କି ବାପା ମାଆଙ୍କ ମନରେ କେବେ କଷ୍ଟ ଦେଲା ଭଳିଆ ଜିନିଷ କରନ୍ତୁ ନାହିଁ। ସେମାନେ ବହୁତ ହି ପ୍ରିସିୟସ୍ ଆମ ଲାଇଫ୍ରେ। ଆପଣମାନେ ବି କେବେ ଭାବିକିନା ଦେଖନ୍ତୁ ତାଙ୍କ କଥାରେ ସେମାନେ କ'ଣ କରିଛନ୍ତି ଆମ ପାଇଁ। ମୁଁ ଆଜି ଯାହା ଅଛି, ଯାହା ବି ହିଁ ଅଛି, କେବଳ ତାଙ୍କ ପାଇଁ। ସୋ ତାଙ୍କ କେୟାର ନିଅନ୍ତୁ, ତାଙ୍କ କଥା ବୁଝନ୍ତୁ, ତାଙ୍କୁ ଟିକେ ଫିଲ୍ କରନ୍ତୁ, ଆପଣ ଜାଣିପାରିବେ ସେମାନେ କ'ଣ। ମା ବାପାର ମହତ୍ତ୍ୱ ବହୁତ ଉଞ୍ଚାରେ ଅଛି। ଆମେ ସିନା ଭଗବାନଙ୍କୁ ଆଜି ପୂଜା କରୁଛନ୍ତି, କିନ୍ତୁ ଭଗବାନଙ୍କ ରୂପରେ ଚଳନ୍ତା ଠାକୁର କହିଲେ ସେମାନେ ଆପଣଙ୍କୁ ଗୋଟେ ଜୀବନ ଦେଇଛନ୍ତି ସେମାନେ, ତ ତାଠୁ ବଡ଼ ଭଗବାନ ଆଉ କିଏ? ସୋ ମୁଁ ମଦର୍ସ ଡେରେ କେବଳ ଏତିକି କହିବି, ପ୍ଲିଜ୍ ତାଙ୍କର କେୟାର ନିଅନ୍ତୁ, ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାଙ୍କୁ ଖୁସିରେ ରଖନ୍ତୁ, ତାଙ୍କୁ ବହୁତ ଖୁସିରେ ରଖନ୍ତୁ। କ'ଣ ପାଇଁ ନା ସେମାନେ, ମୁଁ ଯେମିତି କହିଲି, ବହୁତ ହି ପ୍ରିସିୟସ୍। ଯେଉଁ ଜିନିଷଟା ଆପଣଙ୍କ ପାଖରେ ଆଉ କେବେ ମିଳିବନି, ବାପା ମାଆଙ୍କ ଜାଗା ଆଉ କିଏ ନେଇପାରିବେ ନାହିଁ। ସୋ ତାଙ୍କୁ ସେଇଭଳିଆ ଫିଲ୍ କରାନ୍ତୁ, ଖୁସିରେ ରଖନ୍ତୁ, ତାଙ୍କୁ ଭଲରେ ରଖନ୍ତୁ।
Yummy के लिए नम्रता मम्मी के लिए ओट्स से बना ओडल्स यम्मी मसाला नूडल्स।
ଇଏ ଗଲା, ମେଲ୍ଟ ହେଇଗଲାଣି।
Dove conditioner का फोम चैलेंज गंभीरता से भी या फिर अर्शा ने आधे बालों में सिर्फ शैम्पू से किया और आधे बालों पर शैम्पू के बाद डव कंडीशनर लगाया। ब्लीच सिर्फ का टेक्नोलॉजी एक मिनट में नमी लॉक करने में मदद करेगी।
ନିଜେ ଖା, ନିଜେ ଖା।
ନା, ଆଜି ଝିଅକୁ ଖୁଆଇବି।
ଇଏ ଭଗବାନ, ଖାଇଦେଲା ଲୋ ମା, ଗିଳିଦେଲା।
ମୋ ବାବାକୁ ଖୁଆଇବିନି?
ଦେଖାଇ।
ଦେଖିଲି ବେ, ନିଅ, ନେ।
ମତେ ଏତିକି ଟିକେ କଣ ଦେଲୁ?
ଫଟୋ ଉଠା।
ସରିଲା ଭିଡ଼ିଓ।